ବାଦଲ, ଭୁସଭୁସ ହେଲା ବର୍ଷା। ପ୍ରଖର ପାଣି ସ୍ରୋତରେ ଭାସିଗଲେ ଲୋକେ, ଛାଡ଼ିଲେ ଚିତ୍କାର। ବର୍ଷା ଦିନ ଆରମ୍ଭରୁ ବର୍ଷା ନେଲାଣି ଅନେକ ଜୀବନ। ମୃତ୍ୟୁ ତାଣ୍ଡବ ରଚି ନେଉଛି ଜୀବନ। କେଉଁଠି ବର୍ଷାରେ ପାଣି ମାଡ଼ି ଆସୁଛି ତ ଆଉ କେଉଁଠି ବାଦଲ ଫଟା ବର୍ଷାରେ ଲୋକେ ଭାସିଯାଇ ନିଖୋଜ ହୋଇଯାଉଛନ୍ତି। ତେବେ ବର୍ତ୍ତମାନ ଏକ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ଷା ପାଣିରେ ଭାସିଯାଇ ଅନେକ ଲୋକେ ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ହଁ ଆଜ୍ଞା, ଏଭଳି ଖବର ସାମ୍ନାକୁ ଆସିଛି ହିମାଚଳ ପ୍ରଦେଶର ରାଜଧାନୀ ସିମଲା ଓ ମଣ୍ଡିରୁ। ବାଦଲ ଫଟା ବର୍ଷା ହୋଇଛି, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ନିଖୋଜ ହୋଇଯାଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ସେହିପରି ମଣ୍ଡିର ପଧର ଉପମଣ୍ଡଳ ଥଲଟୁଖୋଡ଼ ଅଞ୍ଚଳରେ ମଧ୍ୟ ବାଦଲ ଫଟା ବର୍ଷା ବଡ଼ ଧରଣର ଅଘଟଣ ଘଟାଇଛି। ପାଣିରେ ଭାସିଯାଇ ସିମଲାର 19 ଜଣ ଓ ମଣ୍ଡିରେ 9 ଜଣ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ହୋଇଛି। ଟିହରିର ଘନସାଲିରେ ବାଦଲ ଫାଟିବା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଛି। ଏହା ବ୍ୟତୀତ କେଦାରନାଥ ପଦଯାତ୍ରା ମାର୍ଗରେ ଭୀମବାଲି ଗାରଡ଼ାରେ ବାଦଲ ଫାଟିବା ପରେ ପ୍ରାୟ 150ରୁ 200 ଲୋକ ଫସି ରହିଛନ୍ତି। ଗତ 24 ଘଣ୍ଟା ହେବ ଉତ୍ତରାଖଣ୍ଡରେ ଲଗାତାର ପ୍ରବଳ ବର୍ଷା ଜାରି ରହିଛି। ଏହି କାରଣରୁ ପାହାଡ଼ରୁ ଆରମ୍ଭ କରି ସମତଳ ପର୍ଯ୍ୟନ୍ତ କେବଳ ପାଣି ଆଉ ପାଣି ଚାରିଆଡ଼େ ଦେଖିବାକୁ ମିଳିଛି। ଫଳରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।